दो बार फेल हो चुका है। मैं उसके साथ पढ़ा था कैम्ब्रिज में।
ଦିନକୁ ଦିନ ପଦାକୁ ଆସୁଛି କଂଗ୍ରେସର ଅକୁହା କଥା। ଗୋଟେ ବଡ଼ ସତକୁ ଲୁଚାଇ ଅଡୁଆରେ ପଡ଼ିଛି ଦଳ। ବରିଷ୍ଠ କଂଗ୍ରେସ ନେତାଙ୍କ ବୟାନ ପରେ ଜଣାପଡ଼ିଲା ଏତେ ବଡ଼ ସତ। ସତରେ କଣ ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଦୁଇଥର ଫେଲ୍?
दो बार फेल हो चुका है। मैं उसके साथ पढ़ा था कैम्ब्रिज में।
ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର କହିଲେ, ଯେଉଁଠି ଫେଲ୍ ହେବା ବଡ଼ କଷ୍ଟ ଓ ପାସ୍ ହେବା ସହଜ, ସେଇଠି ଫେଲ୍ ହୋଇଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ।
कैम्ब्रिज में फेल होना बहुत ही मुश्किल है, फर्स्ट क्लास मिलना आसान है।
ଦୁଇ ଦୁଇଥର ଫେଲ୍ ହୋଇଥିବା ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ କଲା କିଏ? କଂଗ୍ରେସ କହିଲା, ଏ ନେତା ହତାଶ ହୋଇପଡ଼ିଛନ୍ତି। ପୁଣି ଥରେ ବିବାଦୀୟ ବୟାନ ଦେଇ ନିଜ ଦଳକୁ ଅଡୁଆରେ ପକାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ମତ ରଖି ନିଜକୁ ବିବାଦ ଭିତରକୁ ଟାଣି ଆଣିବା ସହ ଦଳକୁ ସଙ୍କଟରେ ପକାଇଛନ୍ତି। ମଣିଶଙ୍କର ଆୟର କହିଛନ୍ତି, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଲୋକେ ଚିନ୍ତା କଲେ, ମୁଁ ବି ଭାବିଲି ଯେ ସେ ଜଣେ ଏୟାରଲାଇନ୍ ପାଇଲଟ ଥିଲେ, ଦୁଇଥର ଫେଲ୍ ହୋଇସାରିଥିଲେ। ମୁଁ ତାଙ୍କ ସହ କ୍ୟାମ୍ବ୍ରିଜରେ ପଢୁଥିଲି, ସେ ସେଠାରେ ବି ଫେଲ୍ ହୋଇଥିଲେ। ସେଠାରେ ପାସ୍ ହେବା ସହଜ ବୋଲି ଧରାଯାଏ। ପରେ ସେ ଇମ୍ପେରିଆଲ କଲେଜ ଇଂଲଣ୍ଡରେ ନାଁ ଲେଖାଇଥିଲେ, କିନ୍ତୁ ସେଠାରେ ବି ଫେଲ୍ ହୋଇଥିଲେ। ଏପରି ବ୍ୟକ୍ତି କିପରି ପ୍ରଧାନମନ୍ତ୍ରୀ ହୋଇପାରେ ବୋଲି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ଭିଡିଓରେ ଆୟର କହୁଛନ୍ତି ଯେ ଏପରି ଜଣେ ବ୍ୟକ୍ତିଙ୍କୁ କିପରି ଦେଶର ପ୍ରଧାନମନ୍ତ୍ରୀ କରିଦିଆଗଲା, ଯିଏ ଦୁଇଥର ଫେଲ୍ ହୋଇଥିଲେ।
और इंदिरा जी का नाम सभी जानते हैं। वैसे ही जब राजीव बने तो लोगों ने सोचा, मैंने सोचा, छोड़िए दूसरों को, कि ये एयरलाइन पायलट है, दो बार फेल हो चुका है। मैं उसके साथ पढ़ा था कैम्ब्रिज में। वहां वो फेल हो चुके और कैम्ब्रिज में फेल होना बहुत ही मुश्किल है, फर्स्ट क्लास मिलना आसान है। लेकिन फेल होना बहुत मुश्किल है, क्योंकि यूनिवर्सिटी अपनी छवि को बचा रखने के लिए, बरकरार रखने के लिए कोशिश करती है कि सभी कम से कम पास तो हो जाए।
बरकरार रखने के लिए, कि फेल ना करे,
लेकिन इसके बावजूद राजीव फेल हुए। फिर वो गए इंपीरियल कॉलेज लंदन, वहां दोबारा फेल हुए। तो मैंने सोचा कि ऐसे व्यक्ति को क्या प्रधानमंत्री बनना है।
ମଣିଶଙ୍କର ଆୟରଙ୍କ ଏହି ବୟାନ ଉପରେ କଂଗ୍ରେସ ତୁରନ୍ତ ପ୍ରତିକ୍ରିୟା ଦେଇ ଏହାକୁ ଭିତ୍ତିହୀନ, ଅପ୍ରାସଙ୍ଗିକ ଏବଂ ସେ ହତାଶା ଭିତରେ ଅଛନ୍ତି ବୋଲି କହିଛି। କଂଗ୍ରେସ ନେତା ଅଜୟ ସିଂ ଯାଦବ କହିଛନ୍ତି, ମଣିଶଙ୍କର ଆୟରଙ୍କ ପାଟିରେ କୌଣସି ପ୍ରାସଙ୍ଗିକତା ନାହିଁ। ସେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦ ବହନ କରୁନାହାନ୍ତି। ଏଥିପାଇଁ ତାଙ୍କ ବୟାନକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।